ନା ଶୁଖୁଆଟା ମୁଁ ଜାଣିଛି କେମିତି ଲାଗୁଛି କହିବେ। ତମ ଶାଶୁଘର ଲୋକ ଆସିବେ କି ଦେଖିବାକୁ ଆଜି? କହ ଏତେ ଗାଁରୁ ଆସିଛି ଏଠି। ହେଲା ଆପଣମାନେ ଜାଣି
ଡବାରେ ଡବାଏ ବଢି। ଇଏ ହେଲା କୁମାର ପୂର୍ଣ୍ଣିମା ଉଖୁଡ଼ା। ମମି ତାର ଗୋଟେ ଗୋଟେ ସବୁ ଜିନିଷ ବାହାର କରିଛି। ମୋ ଘରେ ବୋଧେ ଜାଗା ହବନି। ମୁଁ କହିଲି, ମମି, ମୁଁ ଗୋଟେ ଦୋକାନ ଖୋଲିବି ଯାଉଛି ତଳେ, ତମେ କ'ଣ ସବୁ ଆଣିଛ ଏତେ? ମୁଁ ଦୋକାନ
ଦେଖିପାରୁଥିବେ ବାହାର ମାହୋଲଟା କେମିତି, ମାନେ କେହି କୁଆଡ଼ୁ ନାହାନ୍ତି, ଖାଲି ମୁଁ ହିଁ ଏକୁଟିଆ 4ଟା ରାତିରେ ଉଠିଛି। ମୋତେ ବହୁତ ଡର ଲାଗୁଥିଲା ଯେ ଏଠି ପରିବା କାଟିବାକୁ ଆଉ ରୋଷେଇ ବି କରିବାକୁ, କାରଣ ଏଠି ତଳେ ଏତେ ଜୋରରେ କୁକୁର ଭୁକୁଥିଲେ, ମୋତେ ଲାଗୁଥିଲା ଭୂତ ଯେମିତି ମୋ ପାଖରେ ଅଛି। ଆଉ ମୋତେ ପ୍ରବଳ ଡର, ଏଥିପାଇଁ ଡର ଲାଗୁଥିଲା, ପାଖରେ ରେଲୱେ ଷ୍ଟେସନ ଅଛି। ରେଲୱେ ଷ୍ଟେସନ ମୁଁ ଛୋଟବେଳୁ ଶୁଣି ଆସିଛି, ରେଲୱେ ଷ୍ଟେସନ ପାଖରେ ଭୂତ ଥାଏ। ତ ମୋତେ ପ୍ରବଳ ଡର। ଯାହା ହଉ ଭାଗ୍ୟ ଭଲ, ସତୁ ସତରେ ମାନେ ଟ୍ରେନ୍ ବି ଆସିଲାଣି। ଆଉ ଦେଖାଯାଉ, ମୋତେ ଆଉ ଏବେ ଡର ଲାଗୁନି, ଯେହେତୁ ଏକ୍ସାଇଟମେଣ୍ଟ ଅଛି ମନ ଭିତରେ, ପୁରା ସରପ୍ରାଇଜ ଭରା ଭରି ଭରି ହେଇକି ଅଛି ମୋ ମନ ଭିତରେ ଆପଣମାନଙ୍କୁ ଦେବା ପାଇଁ ଆଉ ନିଜେ ବି ସରପ୍ରାଇଜ ହେବା ପାଇଁ। ଦେଖିପାରୁଥିବେ ପୁରା ଅନ୍ଧାର, ମୁଁ ଗୋଟେ ଆଲୋକ ଭିତରେ ଅଛି। ମୋର ଏଠି ତରକାରୀ ବି ହେଇଗଲାଣି, ସବୁ ମିକ୍ସ କରିକି ତାକୁ ତରକାରୀ କରିଦେଇଛି। ଏଠି ଗରମ ପାଣି ବସିଛି ଗାଧେଇବା ପାଇଁ ରିଙ୍କୁଙ୍କର, ଆଉ ଟିକେ ଗଲେ ସେ ଗାଧେଇବେ। ତାପରେ ମୁଁ ବହୁତ ଖୁସି ଆଜି, ଦେଖିବା। ଆଉ ମୁଁ ଏତେ ଖୁସି ଯେ ଆପଣମାନଙ୍କୁ କହିବି ପାରୁନି, କହିବି କିନ୍ତୁ ଟାଇମ୍ ଆଇଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏତେ ସକାଳୁ ଏତେ ପ୍ରିପାରେସନ୍ କ'ଣ ପାଇଁ? ସକାଳୁ ସକାଳୁ ଆମେ ପହଞ୍ଚିଗଲୁ ପୁରା ରେଲୱେ ଷ୍ଟେସନରେ। ରିଙ୍କୁ ତାଙ୍କର ପୁରା ରେଡ଼ି ହେଇକି ଅଛନ୍ତି, ଖାଲି ମୁଁ ବାସ୍ ରେଡ଼ି ହେଇନି। ମୁଁ ସେମିତି ରୋଷେଇ ବାସ କରିକି ଜଲ୍ଦି ଜଲ୍ଦି ପଳେଇ ଆଇଲି। ଆଉ ଏତେ ମାନେ ଖୁସି ଅଛି ଯେ କ'ଣ କହିବି ଆଉ। ହେଲେ ଟ୍ରେନ୍ ଲେଟ୍ ହେଇଗଲା, ଟ୍ରେନ୍ ଲେଟ୍ ଅଛି, ଟ୍ରେନ୍ ଏଯାଏଁ ଆସିନି, ଦେଖାଯାଉ। ଏଇପଟେ ମୁଁ ଏବେ ଆସି ପହଞ୍ଚିଲି। ଦେଖିପାରୁଥିବେ କେତେ ଜିନିଷ ମୋ ମମି ନେଇକି ଆସିଛି। ତାପରେ ମୋ ମମି ଆସିକି ତାଙ୍କ କାମରେ ପୁରା ବ୍ୟସ୍ତ ହେଇ ପଡ଼ିଲେ। ବାସନ ଧୁଆ ହେଇଥିଲା ତାଙ୍କର, ହେଇଛି ତାଙ୍କର ତାଙ୍କ କାମରେ ବ୍ୟସ୍ତ ହେଇ ପଡ଼ିଲେ, ବାସନ ଧୁଆ ଧୁଇ କାମ। ତାପରେ ବାପା ତାଙ୍କର ଗାଧେଇ ଗଲେ। ଆଉ ଆମର ସରପ୍ରାଇଜଟା ହେଲା ଆଜିର ସରପ୍ରାଇଜଟା, ମୋ ବାପା ମମି ଦି ଜଣ ଆସିଛନ୍ତି ଆଉ ଏଠି ବହୁତ ଦିନ ରହିବେ। କେତେ ବ୍ୟାଗ୍ ଦେଖିପାରୁଛନ୍ତି ତ, ମୋତେ ଟାଇମ୍ ହେଲେ ମୁଁ ସେ ବ୍ୟାଗ୍ ଖୋଲିବି ଆଉ ସବୁ ଓଡ଼ିଶା ଜିନିଷ ଆପଣମାନଙ୍କୁ ଦେଖେଇବି। ସବୁ ପୁରା ବଢ଼ିଆ ବଢ଼ିଆ ଖାଇବା ଆସିଛି। ମମି ହଉ, ଦେଖିପାରୁଥିବେ ମୋ ମମି ରିଙ୍କୁ ତାଙ୍କର ଚଲେଇଛନ୍ତି ଖୋଜା ଖୋଜି ଜିନିଷ। ଆଉ ମୁଁ ବି ଯାଉଛି ଦେଖିବି କ'ଣ କ'ଣ ଆସିଛି। ସାଙ୍ଗେ ସାଙ୍ଗେ ଗୋଟେ ଓପନ୍ କରିଦେଲେ, କେତେ ସୁନ୍ଦର ଲାଗୁଛି ଆପଣମାନେ ଦେଖିପାରୁଥିବେ। ରିଙ୍କୁଙ୍କ ହସରୁ ଜାଣିପାରୁଥିବେ କେତେ ସୁନ୍ଦର ଲାଗୁଛି, ସେ ପୁରା ଖୁସି ଜଗନ୍ନାଥଙ୍କୁ। ଆମର ଏଠି ଦେଖୁପାରୁଥିବେ ଜଗନ୍ନାଥଙ୍କ ଫଟୋ ଟୋଟାଲ ନଥିଲା, ତ ରିଙ୍କୁ ଘରୁ ମଗେଇଛନ୍ତି, ବାପା ମା ଦେଇଛନ୍ତି, ବାପା କିଣି ଦେଇଛନ୍ତି। ବଢିଆ ଲାଗୁଛି କିନ୍ତୁ ଫଟୋଟା ମସ୍ତ ହେଇଛି। କେତେ ଖୁସି ଅଛ? ଆଁ, ଇଆଡ଼େ ଅନେଇ କୁହ, ମତେ ଅନେଇ କହୁନା କ୍ୟାମେରାକୁ। ବଢିଆ ହେଇଛି ଫଟୋଟା। ଏଠି ପୁରା ରିଅଲ ଦେଖା ଯାଉଛନ୍ତି ମତେ, ଦେଖିପାରୁଥିବେ ପୁରା ଠାକୁର ରିଅଲ। ଆହୁରି ଏଇଠି ସବୁ ଜିନିଷ କେମିତି ପଡ଼ିଛି ଆପଣ ଦେଖିପାରୁଥିବେ। ସେଠି ଚାଉଳ, ଏଠି ଖାଇବା ଜିନିଷ ସବୁ ଅଛି। ଗାଁରୁ ଆସିଛି, ଏଠି ଓଉ ଆସିଛି। ମୁଁ ତ ଓଉ ରାଇତା କରିବି, ତାପରେ ଖାଇବି ପୁରା ପେଟେ। କେତେ ଖୁସି। ଆଉ କଣ ଆଣିଛ? ଜଲ୍ଦି ଜଲ୍ଦି ବାହାର କର, ମୁଁ ଖାଲି ଖାଇବି। ଗୋଟି ଗୋଟି କରି ନଡିଆ, କୋଉଠି ଶୁଖୁଆ, କୋଉଠି ମେହେନ୍ଦି, ସବୁ ଗୋଟେ ଆଡେ ବାହାର କରୁଛନ୍ତି। କୋଉଠି ସବୁ କେତେ ଜିନିଷ ଦେଖୁନାହାନ୍ତି ବାହାର କରୁଛନ୍ତି। ମମି ତାଙ୍କର ଖୋଜୁଛନ୍ତି ମୋ ପାଇଁ କଣ ସବୁ ପୁଡି ପୁଟୁଳା ଆଣିଛନ୍ତି। ମୁଢି, ଏଇଟା ମୁଢି, ଏଇଟା କଣ ହେଲା ମମି? ମୁଢି। ହଁ, ଏଠି ଏଇଟା ହେଲା ଶୁଖୁଆ, କିଲେ ଶୁଖୁଆ ଆଇଛି। ଶୁଖୁଆ କେମିତି ପଲିଥିନରେ ବନ୍ଧା ହେଇଛି। ମୁଁ ତାକୁ ଡବା ଅଛି ରଖିଦେବି।
ଆଉ ଇଏ ହେଲା କୁମାର ପୂର୍ଣ୍ଣିମା ଉଖୁଡ଼ା।
ମସଲା।
ଇଏ ହେଲା ମୋର ଚାଉମିନ ଆଉ ସବୁ ମସଲା କହିଥିଲି ଘରୁ ଆଣିବାକୁ। ଏଠି ସବୁ ମସଲା ଥୁଆ ହେଇଛି। ଆଉ ନଡ଼ିଆ ତ ଆପଣମାନେ ଦେଖିପାରୁଥିବେ। ଆଉ ମାନେ ଆଉ ନଡ଼ିଆ ନଥିଲା ମମି?
ଏଇଟା ହଳଦୀ ପତ୍ର।
ଏଇଟା ଏଣ୍ଡୁରି ପିଠା ପାଇଁ ହଳଦୀ ପତ୍ର ବି ନେଇଯାଇଛନ୍ତି। ତାପରେ ଇଏ ହେଲା ସିମେଇ, ଇଏ ହେଲା ଭଜା ଚୁଡ଼ା। ଇଲୋ ମମି, ଇଲୋ ଆଉ କିଛି ନାହିଁ?
ଆଉ ନଡ଼ିଆ ଅଛି।
ଆହୁରି ନଡ଼ିଆ ତ ଏତେ ଆଇଲ କେମିତି?
ଇଏ ହେଲା ଚୁନା।
ଇଏ ହେଲା ଏଣ୍ଡୁରି ପିଠା। କଣ ତାକୁ କି ଚୁନା କୁହନ୍ତି? ଉଆ ପଖିଆ, ଉଆ ପଖିଆ ଚୁନା। ମମି ଆହୁରି ଖୋଜୁଛନ୍ତି। ଆଜ୍ଞା।
ଅଛି।
ତାଙ୍କ ଲୁଗା ଗାମୁଛା ଦିଅ ବାପାଙ୍କର। ଆଉ ଇଏ ହେଲା ସବୁ ମୋ ଫେଭରେଟ୍ ଜିନିଷ। ତାପରେ ଇଏ ହେଲା ଆମ ଗାଁର ପାଉଁରୁଟି, ଯେଉଁଟାକି ମୋତେ ବହୁତ ପସନ୍ଦ। ଆଉ ଏ ବିସ୍କୁଟ ଫିସ୍କୁଟ ବଢ଼ିଆ ପସନ୍ଦ। ମୁଁ ଆଉ ଥରେ ଆପଣଙ୍କୁ ଫ୍ଲାସବ୍ୟାକ୍ ଦେଖାଉଛି, ସବୁ ଦେଖନ୍ତୁ। ଏଇଠୁ ଆରମ୍ଭ ହେଇଛି, ସେଠି ବି ସେ ବାଇଗଣ ହେଲା ଆମ ଦେଶୀ ବାଇଗଣ, ଆମ ଗଛ ବାଇଗଣ ସେଇଟା। ପୁରା ଏଇଠୁ ଆରମ୍ଭ କରିଛି, ପୁରା ସେ ଯାଏଁକେ ଆମ ଘରୁ ଚାଉଳ ଆସିଥିଲା ମୋ ଶାଶୁ ଘରୁ, ସେଇଟା ଯେଉଁ 2ଟା ବସ୍ତାରେ। ତାପରେ ସେଠୁ ଏଇଠୁ ଆରମ୍ଭ କରିଛି, ଏଇଟା ବି ସେ ଡ୍ରେସ୍। ଏଇ ଦେଖନ୍ତୁ, ଏଇ ପୁରା ଏଇଠୁ ଆରମ୍ଭ କରିଛି ଏଇ ପର୍ଯ୍ୟନ୍ତ। ଏଇ ଆହୁରି ସେ ବ୍ୟାଗରୁ କଢ଼ା ହେଇନି ସବୁ। ହେଲା ଆପଣମାନେ ଜାଣିଥିବେ, ଇଏ ହେଲା ଆରିସା ପିଠା। ତାପରେ ଇଏ କେତେ ବଡ଼ ବଡ଼ ଡବାରେ ଡବାଏ ବଢ଼ି। ଇଏ ହେଲା କୁମାର ପୂର୍ଣ୍ଣିମା ଉଖୁଡ଼ା। ମମି ତାର ଗୋଟେ ଗୋଟେ ସବୁ ଜିନିଷ ବାହାର କରିଛି, ମୋ ଘରେ ବୋଧେ ଜାଗା ହବନି। ମୁଁ କହିଲି, ମମି, ମୁଁ ଗୋଟେ ଦୋକାନ ଖୋଲିବି ଯାଉଛି ତଳେ, ତମେ କ'ଣ ସବୁ ଆଣିଛ ଏତେ? ମୁଁ ଦୋକାନ ଖୋଲିବି ନା କ'ଣ ତଳେ? ମୁଁ ଯାଉଛି ତଳେ ସେଇଠି ଗୋଟେ ଠେଲା ଧରିକି ବସିବି, ନଡ଼ିଆ ଫଡ଼ିଆ ମିକ୍ସଚର୍ ଫିକ୍ସଚର୍ ସବୁ ବିକ୍ରି କରିବି। ଆଉ ଏଇଟା ହେଲା ଅମୁଆ ଏଣ୍ଡୁରି, ମା ଦେଇଛନ୍ତି ଅମୁଆ ଏଣ୍ଡୁରି, ଖାଇବି ଏବେ ମୁଁ। ଏଇଟା ଦେଇଛନ୍ତି ମୋ ମା, ହେଲା ମା ଦେଇଛନ୍ତି ଆରିସା ପିଠା। ଏଇଟା ମାନେ ବହୁତ ଦିନ ରହିବ ନା। ମତେ କ'ଣ ଯୋଉ କାର୍ତ୍ତିକ ମାସରେ ପାପି ହବାର ଭାଗିଦାର କରିବେ କି ତମ ସହିତ? ଶୁଖୁଆ କଣ ନେଇକି ଯାଇଛ ମୋ ପାଇଁ? ମୁଁ କହିଥିଲି। ହୁଁ। ତମେ କାର୍ତ୍ତିକ ମାସରେ ଶୁଖୁଆ ନେଇଛ ମୋ ପାଇଁ। ଆପଣମାନଙ୍କୁ ବାସୁଛି ନା ଶୁଖୁଆଟା, ମୁଁ ଜାଣିଛି। ଏଇକା ସବୁ ସଜଡ଼ା ହେଲା। ମମି ଆସିବ ମାନେ ତାର ବସିବାରେ ନାହିଁ। କେଉଁଠି କ'ଣ କାମ ଅଛି ମୋତେ ଦିଅ, ମୁଁ କରିବି। କେଉଁଠି କ'ଣ କାମ ଅଛି ମୋତେ ଦିଅ, ମୁଁ ଖାଲି ସଜାଡ଼ିବି, ଖାଲି ଘର ଚିକଣ କରିବି। ଶୁଖୁଆ ଖରା ଦିଆହେଲା। କେମିତି ଲାଗୁଛି କହିବେ। ମୋ ମାଉସୀ ପଠେଇଛନ୍ତି। ବଢ଼ିଆ ହେଇଛି ନା ଏଇ ଚୁଡ଼ିଟା? ଆଉ ଏ ମମି ଦେଖନ୍ତୁ, ସବୁ ବଡ଼ ବଡ଼ ନେଇଯାଇଛନ୍ତି। ଏଇଟା କ'ଣ ଏଠି ମୁଁ ଏଠି ବେପାର କରିବି? ନଡ଼ିଆ ତ ଆଣିଛନ୍ତି ମୋ ମମି, ମୁଁ ବେପାର କରିବି ଏଠି। ମୁଁ ଆକ୍ଚୁଆଲି ସାଇବାବାଙ୍କ ବ୍ରତ କରିବି ନା, ସେଥିପାଇଁ ମମିଙ୍କୁ କହିଥିଲି ଏସବୁ ନଡ଼ିଆ ଆଣିବାକୁ। ଆଉ ସବୁ କ'ଣ ଆଣିଛନ୍ତି? ସେଠି ବିରି ଥୁଆ ହେଇଛି, ଏଠି ମିକ୍ସଚର। ତାପରେ ଏଠି ମୋ ସାଇବାବା ଓଷା ହେବ ବୋଲି ସାଇବାବାଙ୍କ ମୂର୍ତ୍ତି ବି ଆସିଗଲା, ବଢ଼ିଆ ହେବ। ସେଇଠି ସେଇ ଇଏରେ ରଖିଦେବ, ସବୁ ଫଟୋ ଥୁଆ ହେଇଛି ତ। କେତେ ଜିନିଷ ଆଇଛି। ମମି, ତମ ପାଇଁ କିଛି ଆଣିଛ ନା ଖାଲି ମୋ ପାଇଁ ଜିନିଷ ନେଇଯାଇଛ? କ'ଣ ଧରିଛ? ତମ ଶାଶୁଘର ଲୋକ ଆସିବେ କି ଦେଖିବାକୁ ଆଜି? କଣ ଏତେ ମିଠା ଧରିକି ଠିଆ ହେଇଛ? ତମ ଶାଶୁ ଶ୍ୱଶୁର ତ ମଲେଣି। ସେପଟେ ଚା ବଇଛି ଦେଖନ୍ତୁ, ମୋ ମମିର ଆଗ ଜିନିଷ।
ମୋ ବାବା ଖାଇବେ, ମୋ ମାମା ଖାଇବ।
ଆଉ ଏ ଆଇଛନ୍ତି ତାଙ୍କ ଶାଶୁଘର ପାଇଁ ମିଠା ହେଇଛି। ଚା ଦେଖନ୍ତୁ କେମିତି ହେଇକି। ଆଗେ କିଛି ନ ହଉ କି ନାହିଁ, ଆଗେ ଚା। ମୋ ମମିର ଆଗେ ଚା। ଆଜି ମୋର ରୋଷେଇରେ ଛୁଟି। ମୋ ମମି ତାର ଖାଲି ଆସିଲା ବେଳ ଠାରୁ ତାର ଚଲେଇଛି ତାର କାମ। ସେଇଠି ଭଜା ଭଜା ହବ, ଏଇ ଚଲେଇଛନ୍ତି। ଡାଲମା ବଇଛି, ଭାତ ହେଇସାରିଲାଣି। ତମେ ସେଠି ପକେଇ ଏଠି କ'ଣ ଠିଆ ହେଇଛ? ଯାଉନ ତା ପାଖକୁ, ଡର ମାଡୁଛି ତମକୁ? ଆଉ ତମ ଫୁଟୁଛି ବୋଲି ଡର ମାଡୁଛି ମତେ ଲାଗିଲା।
ମାଡୁଆଟା କି?
ମୁଁ ବି ସେମିତି ଫୁଟେଇ ଦେଇକି ଦୂରକୁ ପଳେଇ ଆସେ, ମତେ ଡର ମାଡ଼େ, କାଳେ ମୋ ଉପରକୁ ଛିଟିକିବ କି। ଚଲେଇଛନ୍ତି ତାଙ୍କର ଗୋଟେ ରୋଷେଇ। ଆଉ ହଉ, ତମେ ରୋଷେଇ କର। ମମି ଡାଲି ବଘାରିଲା ବେଳେ ମୁଁ ଦେଖେଇବି। ପୁରା ବଢ଼ିଆ ବାଡ଼ିଆ ଡାଲମା ବଘାରିବେ। ଏଇଟା ହେଲା ବାଡ଼ିଆ ଡାଲମା, ସବୁ ପଡ଼ିକି ଡାଲମା ହେଇଛି।
କି ବାସ୍ନା ମମି! ଏଇଟା ହେଲା ଭଜା, ହେଲା ଚାୟ ପାଟି। ଯା ହଉ, ଟିକେ ପିଇବା ଚା। ବାପାଙ୍କୁ ଲାଜ ଲାଗୁଛି। ମୋ ମମି ସେଠି ଜାକି ଜୁକେଇ ବସିଲେ। ବାପା ତାଙ୍କର ଭାତ, ଡାଲମା, ଭଜା, ସେପଟେ ସନ୍ତୁଳା, ଏପଟେ ଲେମ୍ବୁ ତାଙ୍କର ଖାଉଛନ୍ତି। ଏଇ ଲାଜ କରି ଖାଇଲେ। ହଉ ଖାଅ, ଖାଇସାର, ଆଉ ଖାଇସାର, କଥା ହବା।